जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ତାପରେ ଭାବିଲେ, କାଲି ତ ମୁଁ ଚାଲିଯିବି, ଯିବା ପୂର୍ବରୁ ଟିକେ ଠାକୁରଙ୍କୁ ମୋର ଏଇ ଦେହ ଭଲ ହେଇଗଲା ଏଇ ଦି ପଦ କହିଦେଇ ଠାକୁରଙ୍କୁ ପ୍ରଣାମ କରି ମୁଁ ଯିବି। ଯେତେବେଳେ ସେ ଠାକୁରଙ୍କୁ ପ୍ରଣାମ କରିବାକୁ ଯାଉଛନ୍ତି, ଜଣେ ଭାଇ ତାଙ୍କୁ ଅଟକେଇଲେ, କହିଲେ ଆଜି ଠାକୁରଙ୍କ ସାଥିରେ କାହାର ହେଲେ ଦର୍ଶନ ହେଇପାରିବ, କେହି ହେଲେ ଠାକୁରଙ୍କୁ ଦର୍ଶନ ପ୍ରଣାମ କରିପାରିବେ, କାରଣ ଗତକାଲି ରାତିଠାରୁ ଶ୍ରୀ ଶ୍ରୀ ଠାକୁର ବହୁତ କାଶୁଛନ୍ତି, ବହୁତ କଷ୍ଟ ଅନୁଭବ କରୁଛନ୍ତି। ଚମକି ପଡ଼ିଲେ ଗୌର ମହାରାଜ, ଆଖିରୁ ଲୁହଧାର ଗଡ଼ି ପଡ଼ିଲା। ଭାବୁଛନ୍ତି ଯେ ଠାକୁର, ଲୋକମାନେ ଆସନ୍ତି, ଆପଣଙ୍କୁ କେତେ ଭଲ ଭଲ ଜିନିଷ ସବୁ ଦିଅନ୍ତି, ମୁଁ କିନ୍ତୁ କଣ ଦେଲି? ମୋ ରୋଗ, ମୋ କଷ୍ଟ ନେଇ ଆପଣ ଆଜି କଷ୍ଟ ପାଉଛନ୍ତି ଆଉ ମତେ ସୁସ୍ଥ କରିଦେଲେ। ଇଏ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତଥାପି ଲୋକମାନେ ତାଙ୍କୁ ସନ୍ଦେହ କରନ୍ତି, ଅବିଶ୍ୱାସ କରନ୍ତି। ବ୍ରଜେନ ନାମକ ଭାଇ ଜଣେ ଦୀକ୍ଷା ଗ୍ରହଣ କରିଥିଲେ। ତାର କିଛି ଦିନ ପରେ ତାଙ୍କର କେତେ ବନ୍ଧୁ ତାଙ୍କୁ ଠାକୁରଙ୍କ ବିରୁଦ୍ଧରେ ଅନେକ କଥା ସବୁ କହିଲେ ଯେ ତମ ଠାକୁର ସବୁବେଳେ ସ୍ତ୍ରୀ ଲୋକମାନଙ୍କ ସହିତ ମଉଜ ମଜଲିସ କରୁଛନ୍ତି, ଏମିତି ବିଭିନ୍ନ କଥା ସବୁ ସେମାନେ କହିଲେ। ସେ ଭାଇ ଭାବିଲେ ତାହେଲେ ତ ମୁଁ ଦୀକ୍ଷା ନେଇକରି ଭୁଲ କରିଦେଲି। ମନରେ ତାଙ୍କର ଠାକୁରଙ୍କ ପ୍ରତି ସନ୍ଦେହ ଆସିଲା। ଆଉ ଏ କଥାଟା କେତେ ଦୂର ସତ ଜାଣିବା ପାଇଁ ଦିନେ ସେ ସନ୍ଧ୍ୟା ସମୟରେ ଲୁଚି ଲୁଚି ଆସିଲେ। ଦୂରରୁ ଦେଖିଲେ ଯେ ଲାଇଟଟେ ଜଳୁଛି, ଠାକୁରଙ୍କ ପାଖରେ କେତେ ଜଣ ସ୍ତ୍ରୀ ଲୋକ ବସିଛନ୍ତି, ଠାକୁର ସେମାନଙ୍କୁ କିଛି କହୁଛନ୍ତି। ଭାଇ ସେଠୁ ଭାବିଲେ ଯେ ମୁଁ ଯାହା ସବୁ ଶୁଣିଥିଲି ତାହେଲେ ସବୁ କଥା କିଛି ସତ। ପୁଣି ଲୁଚି ଲୁଚିକିରି ଆଉ ଟିକେ ପାଖକୁ ଆସିଲେ ଯେ ସେ କଣ ସବୁ କହୁଛନ୍ତି, କଣ କଥା ହଉଛନ୍ତି। ଆସିକି ଶୁଣିଲେ ସେ ମା ମାନେ ନିଜ ପରିବାରର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଠାକୁରଙ୍କୁ ପଚାରୁଛନ୍ତି, ଆଉ ଠାକୁର ତାର ସହଜ ସରଳ ଭାବରେ ସମାଧାନର ପନ୍ଥା ସବୁ ଦଉଛନ୍ତି, ବତେଇ ଦଉଛନ୍ତି କେମିତି ଚଳିଲେ ପରିବାର ପରିଜନ ସମସ୍ତଙ୍କୁ ନେଇ ସୁଖ ଶାନ୍ତି ଆନନ୍ଦରେ ତୁମେ ଚଳିବ। ତାପରେ ସେମାନେ ଠାକୁରଙ୍କୁ ପ୍ରଣାମ କରି ଯେତେବେଳେ ଚାଲିଗଲେ, ଯିବା ପରେ ପରେ ଭାଇ ଜଣକ ଆସି ଠାକୁରଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ବେଳେ ଠାକୁର ହସି ହସି କହୁଛନ୍ତି, କିରେ ବ୍ରଜେନ, ଆଉ ତୋ ଠାକୁର ବଦମାସ ନୁହନ୍ତି ତ? ଭାଇ ଠାକୁରଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ। ନିଜର ଭୁଲ ପାଇଁ ସେ କ୍ଷମା ଚାହିଁଲେ। କେବଳ ସେତିକି ନୁହଁ, ଦିନେ ସ୍ତ୍ରୀ ଲୋକ ଜଣେ ଠାକୁରଙ୍କର ଗୋଡ଼ ଘଷି ଦଉଥିଲେ, ଲୋକମାନେ ତଥାପି ସନ୍ଦେହ କଲେ। ପରେ ଜାଣିଲେ ସେଇ ସ୍ତ୍ରୀ ଲୋକ ଜଣକ ଅନ୍ୟ କେହି ନୁହନ୍ତି, ବରଂ ସିଏ ହଉଛନ୍ତି ଠାକୁରଙ୍କର ନିଜ କନିଷ୍ଠା କନ୍ୟା ସାନ୍ତ୍ୱନା ଦେବୀ। ସେମାନେ ମଧ୍ୟ ନିଜ ଭୁଲ ପାଇଁ ଅନୁତାପ କରିଥିଲେ। ଏଇଟା ହଉଛି ମଣିଷର ପ୍ରକୃତି। କିଛି ନ ଜାଣି ନ ଶୁଣି ଆମେ ଅନ୍ୟ ଉପରେ ଦୋଷାରୋପ କରୁ, ବିଭିନ୍ନ କଥା କହୁ। ଠାକୁର କହିଛନ୍ତି ବାଣୀ ମାଧ୍ୟମରେ ଯେ ଶୁଣା କଥାରେ ଚାଲିବୁ ଯଦି ତେବେ ହିଁ କିନ୍ତୁ ଠକିବୁ। ଏଭଳି ବିଭିନ୍ନ ମାନେ ମନରେ ଯୋଉ ସବୁ ରହିଛି ସନ୍ଦେହ, ସେ ସବୁ ଦୂରୀଭୂତ ହୋଇଛି। ତାଙ୍କ ପାଖକୁ ଆସିଲେ। କଲିକତାରୁ ଶନିବାରରେ ଚିଠି ନାମକ ଗୋଟେ ପତ୍ରିକାଟେ ପ୍ରକାଶିତ ହେଉଥିଲା। ସେଥିରେ ଠାକୁରଙ୍କ ବିରୁଦ୍ଧରେ, ଆଶ୍ରମ ବିରୁଦ୍ଧରେ ସବୁବେଳେ ବହୁତ କଥା ସବୁ ପ୍ରକାଶିତ ହେଉଥିଲା। ସେ ପତ୍ରିକାର ସମ୍ପାଦକ ଥିଲେ ସଜନୀକାନ୍ତ ଦାସ। ଦୁଃଖର ସହିତ କହିଲେ ଯେ ମୁଁ ଟିକେ ଆପଣଙ୍କ ଠାକୁରଙ୍କୁ ଦର୍ଶନ କରିବାକୁ ଚାହୁଁଛି। କିଛି ନ ଜାଣି ତାଙ୍କ ବିରୁଦ୍ଧରେ ମୁଁ ଅନେକ କଥା ସବୁ ଖବରକାଗଜରେ ମୋର ପ୍ରକାଶ କରିଛି, ତଥାପି ସେ ମଣିଷମାନଙ୍କୁ ଆପଣାର କରିଚାଲିଛନ୍ତି। ଏତେ ନିନ୍ଦା ଅପମାନ ସହି, ଏତେ ବାଧା ବିପତ୍ତିକୁ ଅତିକ୍ରମ କରି କେମିତି ଯେ ସିଏ ମଣିଷମାନଙ୍କ ମନକୁ ଜୟ କରିପାରୁଛନ୍ତି, ଏଇ କଥାଟା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତାଙ୍କର କେତେ ଧୈର୍ଯ୍ୟ, କେତେ ସହିବାର ଶକ୍ତି। ଏଇ କଥା ଗୁଡ଼ା ଭାବିଲା ବେଳେ ଭକ୍ତିରେ ମୋ ମୁଣ୍ଡ ନଇଁ ଯାଉଛି। ମୁଁ ଭାବୁଛି ତାଙ୍କୁ ଟିକେ ଦର୍ଶନ କରି ତାଙ୍କ ଆଶୀର୍ବାଦ ଟିକେ ପାଇବା। ଦେଖନ୍ତୁ, ଯୋଉ ଲୋକ ଏତେ କଥା ଲେଖୁଥିଲେ ସେଇ ଲୋକର ଅନ୍ତରର କଥା। ତେଣୁ ତ ରଜନୀକାନ୍ତ ସେନ ଲେଖିଛନ୍ତି যে আমি তো তোমারে চাইনি জীবনে, তুমি অভাগারে চেয়েছো, আমি না ধরেছি হৃদয় মাঝারে, তুমি এসে ধরা দিয়েছো, ও পথে যেও না ফিরে এসো বলে কানে কানে কত কয়েছো, তবু চলে গেছি ফিরাই আনিতে, পাছে পাছে ছুটে গিয়েছো দয়াল, পাছে পাছে ছুটে গিয়েছো। ଠାକୁର, ତୁମକୁ ଗୁରୁ ରୂପେ ଗ୍ରହଣ କରିବି ବୋଲି ମୁଁ କେବେ ହେଲେ ଭାବିନଥିଲି, ତୁମେ କିନ୍ତୁ ନିଜେ କେତେବେଳେ ଦୟା ପରବଶ ହେଇ ମୋ ଅନ୍ତର ଭିତରେ ଆସି ବସି ଯାଇଛ। ବୃତ୍ତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ହୋଇ ଯେତେବେଳେ ମୁଁ କୌଣସି ଭୁଲ କାମ କରେ, ବାରମ୍ବାର ମୋ କାନ ପାଖରେ ତୁମେ କହିଛ, ଏଭଳି ଭୁଲ କାମ କରେ ନା, ଦୁଃଖ କଷ୍ଟ ପାଇବୁ, ନିନ୍ଦା ଅପମାନ ପାଇବୁ। ମୁଁ କିନ୍ତୁ ତୁମ କଥା ଶୁଣିନି, ମତେ ଯାହା ଭଲ ଲାଗିଲା ସେଭଳି କାମ କରିଛି, ଫଳରେ ଦୁଃଖ କଷ୍ଟ ପାଇଛି, ନିନ୍ଦା ଅପମାନ ପାଇଛି। ତଥାପି ଆଜି ନହେଲେ କାଲି ହୁଏତ ମୁଁ ତୁମ କଥା ଶୁଣିବି, ତୁମର ମନ ଲାଖି ଜଣେ ଭଲ ମଣିଷ ହେଇ ଉଠିବି, ଏଇ ଆଶା ନେଇ ଛାଇ ଭଳି ଦିନ ରାତି ତୁମେ ମୋ ପାଖରେ ଲାଗି ରହିଛ। ଇଏ ମଧ୍ୟ ହଉଛି ଜଣେ ଭକ୍ତଙ୍କ ଅନ୍ତରର କଥା। ଆମେ ଜାଣିଛେ ସର୍ବ ସମସ୍ୟାର ସମାଧାନ ଜାଣିଥିବା ଇଷ୍ଟ ପ୍ରତିଷ୍ଠା। ତାଙ୍କ ପାଖକୁ ଆସିଲେ ହିଁ ମଣିଷର ସବୁ ସମସ୍ୟାର ସମାଧାନ ହେଇଯାଏ, ସିଏ ସମାଧାନ କରିଦିଅନ୍ତି। ମଣିଷ ଯେତେବେଳେ ଦିଗହରା ହେଇଯାଏ, ରାସ୍ତା ପାଏନି, ସେତେବେଳେ ସିଏ ତାଙ୍କ ପାଖକୁ ଆସିଲେ ସିଏ ହିଁ ତାର ସମାଧାନ ରାସ୍ତା ପାଇଯାଏ। ଭାଇ ଜଣେ ମାନସିକ କରିଥିଲେ, ତାଙ୍କ ପୁଅର ଚୂଳ ଗୋଟେ ନିର୍ଦ୍ଦିଷ୍ଟ ବୟସର ସୀମା ଭିତରେ ସେ ଗଙ୍ଗା ନଦୀରେ ପକେଇବେ, କିନ୍ତୁ କାମର ଚାପରେ ରହି ସେ ଏଇ କଥାଟାକୁ ଭୁଲି ଯାଇଥିଲେ। ତାଙ୍କର ଦିନେ ସେ ପୁଅର ମାନସିକ କଥାଟା ମନେ ପଡିଗଲା। ସେ ଗଣି ଗଣିକି ଦେଖିଲେ ଯେ ଚୂଳ ପକେଇବା ପାଇଁ ଗଙ୍ଗାରେ ଆଜି ହଉଛି ଶେଷ ଦିନ। ମନରେ ତାଙ୍କର ଗୋଟେ ଶଙ୍କା ଜାତ ହେଲା, ଭୟ ପାଇଗଲେ। ଭାବିଲେ ପୁଅର ଯଦି ଚୂଳ ଆଜି ଗଙ୍ଗା ନଦୀରେ ନ ପକେଇବି ହୁଏତ ପୁଅର କିଛି ଅମଙ୍ଗଳ ହେଇଯାଇପାରେ, କିନ୍ତୁ ହାତରେ ଆଉ ସମୟ ନାହିଁ, ଆଜି ଯାଇକରି ଗଙ୍ଗା ନଦୀ ପାଖରେ ପହଞ୍ଚି ହେବନି। ତେଣୁ ସେ ପରିବାର ସମସ୍ତଙ୍କୁ ଧରିକିରି ଆସି ପହଞ୍ଚିଲେ ଆଶ୍ରମରେ, ଦେଓଘରରେ ଠାକୁରଙ୍କ ପାଖକୁ। ଆସିକିରି ଯେତେବେଳେ ସେ ଶ୍ରୀ ଠାକୁରଙ୍କ ଏ କଥା ସବୁ କହିଲେ, ଠାକୁର ଦେଖିଲେ ସୂର୍ଯ୍ୟ ଅସ୍ତ ହେବାକୁ ଆଉ ମାତ୍ର 2 ଘଣ୍ଟା ବାକି ଅଛି। ଆଶ୍ରମର ଗାଡି ସବୁର ଦେଖାଶୁଣା କରନ୍ତି ଭୂପେଶ ଦପ୍ତରଦା। ଭୂପେଶ ତାଙ୍କୁ ଡକେଇକିରି ଠାକୁର କହୁଛନ୍ତି ଯେ ମୋ ଗାଡିଟା ନେଇକି ତୁ ଏମାନଙ୍କୁ ଗଙ୍ଗା ନଦୀ କୂଳକୁ ନେଇଯା। କିନ୍ତୁ ଦେଓଘରରୁ ଗଙ୍ଗା ନଦୀର ନିକଟବର୍ତ୍ତୀ ସ୍ଥାନ ହଉଛି ଭାଗଲପୁର, ଏତେ କମ ସମୟ ଭିତରେ ଭାଗଲପୁରରେ ପହଞ୍ଚି ହବନି, ଭୂପେଶ ଦା କହିଲେ। ଠାକୁର ବ୍ୟସ୍ତ ହେଇ ପଡିଲେ। ପାଖରେ ଥିଲେ ଗିରୀଶ ଚନ୍ଦ୍ର କାବ୍ୟତୀର୍ଥ ପଣ୍ଡିତ ମହାଶୟ। ଠାକୁର ତାଙ୍କୁ ଅତି ମାନେ ବ୍ୟାକୁଳ ହେଇକି ପଚାରୁଛନ୍ତି ଯେ ପଣ୍ଡିତ ମହାଶୟ, ବର୍ତ୍ତମାନ ତାହେଲେ କଣ କରାଯିବ? ପାଖରେ ସେଠି ଦେବୀ ପ୍ରସାଦ ମୁଖୋପାଧ୍ୟାୟ ସେ ଠିଆ ହେଇଥିଲେ। ସତେ ଯେମିତି ଠାକୁର ତାଙ୍କ ମଥାରେ ଗୋଟେ ବୁଦ୍ଧି ପୁରେଇ ଦେଲେ। ଦେବୀ ଦା କହୁଛନ୍ତି ଯେ ପୁରୁଷୋତ୍ତମ ଯେଉଁଠାରେ ଅବସ୍ଥାନ କରନ୍ତି ସେଇଠାର ସମସ୍ତ ଧୂଳି ବୃନ୍ଦାବନର ଧୂଳି, ଆଉ ସେଠାର ସମସ୍ତ ଜଳ ହଉଛି ଗଙ୍ଗାର ଜଳ। ପୁରୁଷୋତ୍ତମ ଯେଉଁଠାରେ ଅବସ୍ଥାନ କରନ୍ତି ସେଠାର ସମସ୍ତ ଧୂଳି ହଉଛି ବୃନ୍ଦାବନର ଧୂଳି, ଆଉ ସେଇଠାର ସମସ୍ତ ଜଳ ହଉଛି ଗଙ୍ଗାର ଜଳ। ଏତକ ଯେ କହିଲେ ପଣ୍ଡିତ ମହାଶୟ, ଇଏ ଏମିତି କଣ ସବୁ କହୁଛି? ପଣ୍ଡିତ କହିଲେ ଆଜ୍ଞା ସେ ଏକଦମ ଠିକ କଥା କହୁଛନ୍ତି। ତାପରେ ଠାକୁର ଖୁବ ଖୁସି ହେଇଗଲେ, କହିଲେ ତାହେଲେ ଆଉ ଡେରି କାହିଁକି, ପିଲାକୁ ନେଇ ଶୀଘ୍ର ଗାଧୁଆ ନଦୀ ପାଖକୁ ଯାଅ। ଠାକୁର ମାନେ ଭଣ୍ଡାରୀର ବ୍ୟବସ୍ଥା ମଧ୍ୟ କରିଦେଲେ। ଏଭଳି ଭାବରେ ସେ ଭାଇଙ୍କର ସେଦିନ ଶ୍ରୀ ଶ୍ରୀ ଠାକୁର ସମସ୍ୟାର ସମାଧାନ କରିଦେଇଥିଲେ। ତେବେ ମାନେ 1954 ମସିହାର ଗୋଟେ ଘଟଣା, ସତ୍ସଙ୍ଗରେ ସେଦିନ ଆଲୋଚନା କରିବାକୁ ରାମାନନ୍ଦନ ପ୍ରସାଦ ଲାଲଦା ଯାଇଥିଲେ। ଆଉ ସେଇଦିନ ସେଇ ସଭାକୁ ଦୀନବନ୍ଧୁ ଘୋଷ ଆହୁରି ଅନେକ ନାମୀ ଦାମୀ ବକ୍ତା ସବୁ ଆସିଥିଲେ। ସେମାନେ ଖୁବ ଜୋରେ ଇଂରାଜୀରେ ମଝିରେ ମଝିରେ ସବୁ କହି ଚାଲିଥାନ୍ତି। ଲାଲଦାଙ୍କର କିନ୍ତୁ ଏତେ ଜ୍ଞାନ ନଥିଲା। ସିଏ ଯାହା ଆଲୋଚନା କରିଥିଲେ ତାଙ୍କୁ ସେ ଆଲୋଚନା ସେତେ ଭଲ ଲାଗିଲାନି। ମନ ଦୁଃଖ କରୁଥାନ୍ତି ଯେ ସେମାନେ ଇଂରାଜୀରେ ଏତେ ଏତେ କଥା ସବୁ କହିଗଲେ, ମୋର ତ ଏତେ ଜ୍ଞାନ ନାହିଁ, ମୁଁ କିଛି କହିପାରିଲିନି। ନିଜକୁ ସେ ଦୋଷୀ ଅନୁଭବ କରୁଥାନ୍ତି। ତାପରେ ଯେତେବେଳେ ଆସି ସେ ଠାକୁରଙ୍କୁ କହିଲେ, ଠାକୁର ମୁଁ ଆଜି ଏମିତି କିଛି କହିପାରିଲିନି, ସେତେବେଳେ ଠାକୁର କହୁଛନ୍ତି ଯେ ଜ୍ଞାନ ଗର୍ବୀ ନ ହୋଇ ଗୁରୁ ଗର୍ବୀ ହେବା ଭଲ। ଅତି ସଂକ୍ଷେପରେ ଠାକୁର କହିଲେ, ଜ୍ଞାନ ଗର୍ବୀ ନ ହୋଇ ଗୁରୁ ଗର୍ବୀ ହେବା ଭଲ। ଏଇ ଛୋଟ କଥାଟା ଭିତରେ ଠାକୁର ସବୁ କିଛି କହିଦେଲେ ଯେ ମୁଁ ଏତେ ଜାଣିଛି, ମୋର ଏତେ ଜ୍ଞାନ ଅଛି, ଏଇ ସବୁ ଗର୍ବ ନ କରି ଗୁରୁ ଗର୍ବୀ ହୁଅ, ଗୁରୁଙ୍କର ଗର୍ବ କରି ଚାଲ। ଗୁରୁকে ডাকতে ডাকতে নিজের গুরুত্ব লাভ হয়। গুরুর গর্ব করতে করতে মানুষের জীবন ଗୌରବମୟ হয়ে ওঠে। ତେଣୁ ଏତକ ଶୁଣିଲା ପରେ ଲାଲଦାଙ୍କ ମନରେ ଯୋଉ ମୁଁ ଏଭଳି କିଛି କହିପାରିଲିନି ବୋଲି ଯୋଉ କ୍ଷୋଭ ଥିଲା, ସେଇଟା ଦୂର ହେଇଗଲା, ଟିକେ ଶାନ୍ତି ପାଇଲେ ସେ। ଆଉ ପ୍ରଚାର କଲା ବେଳେ ବା କିଛି କହିଲା ବେଳେ ପ୍ରତିଟି କର୍ମୀର ମନୋଭାବ କିଭଳି ହେବା ଉଚିତ, ସେଇ କଥା ମଧ୍ୟ। ଉତ୍ସବ ବେଳର ଘଟଣା, ବଡ଼ାଲ ବଙ୍ଗଳା ଗେଟ୍ ବାହାରେ ଗଛ ମୂଳେ ଗୋଟିଏ ପରିବାର ଆସି ସମସ୍ତେ ରହୁଥିଲେ। ଆଶ୍ରମରେ ରହୁଥିବା ଜଣେ ମା ଆସି ସେମାନଙ୍କୁ କହିଲେ ଯେ ତୁମେ ମାନେ ସବୁ କେତେ ଦୂରରୁ ଆସିଛ, ଏଇଠି ରହିବାର ସୁବିଧା ନାହିଁ, କେତେ କଷ୍ଟ ପାଉଛ, କେତେ କଷ୍ଟରେ ତମେ ସବୁ ଚଳୁଛ, ବିଭିନ୍ନ କଥା ସବୁ ସେ ମା ଜଣକ କହିଲେ। ଭାଇ କିନ୍ତୁ ଜଣକ କହୁଛନ୍ତି ଯେ କିଏ କହିଲା ଆମେ କଷ୍ଟରେ ଚଳୁଛୁ ବୋଲି, ବରଂ ପୂର୍ବରୁ ଆମେ ମାନେ ବହୁତ କଷ୍ଟରେ ଚଳୁଥିଲୁ, ଧାର ଉଧାର କରୁଥିଲୁ, କିନ୍ତୁ ଠାକୁରଙ୍କୁ ଧରିଲା ପରଠାରୁ ଆମେ ମାନେ ବେଶ ଖୁସିରେ ଅଛୁ। ଆମେ ଆଉ କାହା ପାଖରୁ ଧାର କରଜ କରୁନୁ, ବରଂ କିଏ ଅସୁବିଧାରେ ପଡ଼ିଲେ ତାକୁ ଆମେ ଦି ପଇସା ଦେଇପାରୁଛୁ। ଆଉ ଏଇଠି ବର୍ତ୍ତମାନ ହୁଏତ ଭିଡ଼ ବହୁତ ଅଛି, ଠାକୁରଙ୍କୁ ଆମେ ଦର୍ଶନ କରିପାରୁନୁ, କିଛି ସମୟ ପରେ ଯାଇ ଠାକୁରଙ୍କୁ ଦର୍ଶନ କରିବୁ, କିନ୍ତୁ ଯାହା ହେଲେ ମଧ୍ୟ ଠାକୁରଙ୍କ ଚରଣ ତଳେ ଆମେ ତ ଆଶ୍ରମରେ ଅଛୁ। ଯେତେବେଳେ ଏଇ କଥା ଗୁଡାକ ସେ ମାଙ୍କୁ କହିଲେ, ମା ଜଣକ ତାପରେ ଯାଇ ଠାକୁରଙ୍କୁ ଏଇ କଥାଟା କହିଥିଲେ। କହିଲା ପରେ ଠାକୁର ସେ ମାଟିକୁ କହିଲେ, ସେମାନେ ମତେ ଫୁଲମାଳ ପିନ୍ଧେଇ ଦେଲେ ଆଉ ତତେ ଜୋତା ମାଳ ପିନ୍ଧେଇ ଦେଲେ। ତମେ ମାନେ ଆଶ୍ରମରେ ରହୁଛ, ତମ ମାନଙ୍କର ସ୍ୱାର୍ଥ ହଉଛି ଟଙ୍କା, ତମେ ମାନେ ଆଶ୍ରମରୁ ଭତ୍ତା ପାଉଛ, କିନ୍ତୁ ଏ ମଣିଷ ମାନେ କିଏ କେତେ ଦୂରରେ ଥିଲେ ମଧ୍ୟ ସେଇମାନଙ୍କର ସ୍ୱାର୍ଥ ହଉଛି ମୁଁ। ଯାହା ହଉ ମୋ ଋତ୍ୱିକ ମାନେ ଅନ୍ତତଃ ପକ୍ଷେ ମଣିଷ ମାନଙ୍କ ଭିତରେ ଏଇଭଳି ଗୋଟେ ପରିବର୍ତ୍ତନ ଆଣି ଯାଇଛନ୍ତି, ସେଇଟା ମତେ ବହୁତ ଆନନ୍ଦ ଦଉଛି। କେବଳ ସେତିକି ନୁହଁ, ମା ଜଣେ ଦିନେ ଆସିଥିଲେ କାଲକାଟାରୁ, ତାଙ୍କର ପୁଅ ଝିଅ ଦି ଜଣଙ୍କୁ ସାଥିରେ ଧରି ଆସିଥିଲେ, ଛୋଟ ଛୋଟ ପିଲା ଦି ଜଣ। ମା ପ୍ରଣାମ କରିସାରିଲା ପରେ ପିଲା ଦୁଇଟି ଠାକୁରଙ୍କୁ ପ୍ରଣାମ କରିସାରି ପକେଟରୁ ପ୍ଲାଷ୍ଟିକ ବୋତଲ, ମାନେ ପ୍ଲାଷ୍ଟିକ ଡବା ଦିଟା, ଛୋଟ ଛୋଟ ଡବା ଦିଟା ବାହାର କରି ଠାକୁରଙ୍କୁ ବଢେଇ ଦେଲେ। ଠାକୁର ତାକୁ ଅତି ଆଗ୍ରହର ସହିତ ଦେଖୁଥାନ୍ତି। ପାଖରେ ଭାଇ ଜଣେ ଠିଆ ହେଇଥିଲେ, କହିଲେ ଠାକୁର ସେଟା କ୍ୱାଲିଟି ଭଲ ନାହିଁ, ଭଲ କ୍ୱାଲିଟିର ପ୍ଲାଷ୍ଟିକ ଡବା ସେ ଅମୁକ ଜାଗାରେ ଟିକେ ଅଧିକ ପଇସା ଦେଲେ ମିଳେ। ଠାକୁର ସେତେବେଳେ ତାଙ୍କୁ କହୁଛନ୍ତି ଯେ ମୁଁ ଏଇଠି ଡାବାର କ୍ୱାଲିଟି ଦେଖୁନି କି କେତେ ପଇସା ଦେଖୁନି। ଛୋଟ ପିଲା ହାତରେ ପଇସା ପଡ଼ିଲେ ସେମାନେ ବିଭିନ୍ନ ଉପାୟରେ ତାକୁ ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଏଇ ପିଲା ଦିଟି ନିଜ ପକେଟ ମନିରୁ କିଛି ସଞ୍ଚୟ କରି ତାଙ୍କ ଗୁରୁଙ୍କ ପାଇଁ ସେମାନେ ଆଣିଛନ୍ତି। ଏଇଟା ଛୋଟ କଥା ନୁହେଁ। ଯୋଉ ମା ମାନେ ନିଜ ପିଲାମାନଙ୍କୁ ଏଇଭଳି ସବୁ ଶିଖାନ୍ତି, ସେଇଭଳି ମା ମାନଙ୍କୁ ମୁଁ ବହୁତ ସମ୍ମାନ ଦିଏ। ସେ ଠାକୁରଙ୍କ ଶ୍ରୀମୁଖ ନିଃସୃତ କଥା। ତେବେ ସିଏ ହଉଛନ୍ତି ବିଧି ପୁରୁଷ ବିଧାତା, ତାଙ୍କର ବିଧାନ ସମସ୍ତଙ୍କ ପାଇଁ ସମାନ, ସେ କାହା ପ୍ରତି ପକ୍ଷପାତିତା କରନ୍ତିନି। ରତ୍ନେଶ୍ୱର ଦାସ ଜଣେ ସହପ୍ରତିରିତି, ସେ ଦିନେ ମଇଳା ଧୋତିଟେ ପିନ୍ଧିଥିଲେ। ଠାକୁର ତାଙ୍କୁ କହୁଛନ୍ତି ଯେ ଆପଣମାନେ ହଉଛନ୍ତି ଋତ୍ୱିକ ମଣିଷ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଖାଇବା ପିଇବା ବେଳକୁ ଖୁବ ବାଛ ବିଚାର କଲେ, ଅଥଚ ପରିଷ୍କାର ପରିଚ୍ଛନ୍ନ ଆପଣ ରହିଲେ, ତା ଦ୍ୱାରା କିନ୍ତୁ ସଦାଚାର ପାଳନ ହେଲା। ପୁଣି କହୁଛନ୍ତି ଆଉ କିଛି ଅଛନ୍ତି ସେମାନେ ବାହ୍ୟିକ ସଦାଚାରଟାକୁ ଖୁବ ମାନନ୍ତି, ପୋଷାକ ପତ୍ର ଏକଦମ ପରିଷ୍କାର ପରିଚ୍ଛନ୍ନ ଥାଏ, କିନ୍ତୁ ମାନସିକ ସଦାଚାର ସେମାନେ ପାଳନ କରନ୍ତିନି, ମନ ଭିତରେ ଗର୍ବ ଥାଏ, ଅହଙ୍କାର ଥାଏ। ଏଇଭଳି ହେଲେ ମଧ୍ୟ ଚଳିବନି। ସଦାଚାର ଅର୍ଥ କଣ? ସୁସ୍ଥ ରହିବାର ଆଚରଣ ହଉଛି ସଦାଚାର। ତେଣୁ ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଚାଲିବାକୁ ପଡିବ। ଏଇଠି ଶ୍ରୀ ଶ୍ରୀ ବଡ଼ଦାଙ୍କର ଗୋଟେ କଥା ମଧ୍ୟ ମନକୁ ଆସେ। ଆମେ ଜାଣିଛେ ଠାକୁର ଲେଖିଦେଲେ ସତ୍ୟାନୁସରଣ ଗ୍ରନ୍ଥରେ ଯେ ଯେଉଁଠି ଗମନ କଲେ ଗ୍ରନ୍ଥିର ମୋଚନ ହୁଏ ତାହା ହଉଛି ତୀର୍ଥ। ଦେଓଘର ଆଶ୍ରମରେ ଶ୍ରୀ ଶ୍ରୀ ବଡ଼ଦା କିଭଳି ଜଣେ କର୍ମୀଙ୍କର ମନର ଗ୍ରନ୍ଥିର ମୋଚନ କରିଥିଲେ, ତାଙ୍କ ମନ ଭିତରେ ଯୋଉ ସନ୍ଦେହ ଥିଲା ସେଇଟା କେମିତି ଦୂର କରିଦେଇଥିଲେ ଗୋଟେ ଘଟଣା ମାଧ୍ୟମରେ। ସକାଳ ସେଦିନ ପ୍ରାୟ 9:30, ଶ୍ରୀ ଶ୍ରୀ ବଡ଼ଦା ବସିଛନ୍ତି, ଭକ୍ତମାନେ କର୍ମୀମାନେ ସବୁ ପାଖରେ ବସିଛନ୍ତି। 10-12 ବର୍ଷ ବୟସର ପିଲାଟି ସେ ଟିକେ ଦୂରରେ ବସିଥିଲା, ତା ପକେଟ ଟିକେ ଉଚ୍ଚା ଦେଖାଯାଉଥିଲା। ବଡ଼ଦା ତାକୁ ପଚାରୁଛନ୍ତି, କିରେ ତୋର ପକେଟ ସେ କି? ନା ମୁଖସୁଦି। ମୁଖସୁଦି ସେ ଆବାର କି? ତୋ ପକେଟ କଣ ରଖିଛୁ ତୁ? ସେ କହିଲା ମୁଖସୁଦି ରଖିଛି। ବଡ଼ଦା ପଚାରୁଛନ୍ତି ମୁଖସୁଦି ମାନେ କଣ ସେଇଟା? ପିଲାଟା କହୁଛି ଅଁଳାକୁ କାଟିକିରି ଲୁଣ ମସଲା ଦେଇକି ତାକୁ ଶୁଖାଯାଏ। ତାପରେ ବଡ଼ଦା ପଚାରୁଛନ୍ତି, ଆଚ୍ଛା ମତେ ଦବୁ? ଆଜ୍ଞା କହିକିରି ପିଲାଟା ଏକଦମ ଡେଇଁ ପଡିକି ପଳେଇ ଆସିଲା। ପକେଟରେ ଯେତେ ସବୁ ରଖିଥିଲା ସେ ଅଁଳା ଖଣ୍ଡ ସବୁଗୁଡା ବଡ଼ଦାଙ୍କ ହାତକୁ ବଢେଇ ଦେଲା। ବଡ଼ଦା ତାକୁ ହାତରେ ଧରିକିରି ହସୁଥାନ୍ତି। ସମସ୍ତେ ଚାହିଁଛନ୍ତି ଯେ ବର୍ତ୍ତମାନ କଣ କରିବେ। ପରିଷ୍କାର ପରିଚ୍ଛନ୍ନତାର ଆଦର୍ଶ ହଉଛନ୍ତି ଶ୍ରୀ ଶ୍ରୀ ବଡ଼ଦା। ଚାରିଆଡକୁ ଚାହିଁଲେ, ତାପରେ ପାଟିରେ ଖଣ୍ଡେ ପକେଇଦେଲେ, ଅନ୍ୟମାନଙ୍କୁ ମଧ୍ୟ ଖଣ୍ଡେ ଖଣ୍ଡେ ଦେଲେ। ପାଖରେ ବସିଥିଲେ ଜଣେ ନିଷ୍ଠାବାନ କର୍ମୀ, ସିଏ ଆଶ୍ଚର୍ଯ୍ୟ ହେଇଗଲେ ଯେ ବଡ଼ଦାଙ୍କୁ ଯେଭଳି ନିବେଦନ କରିବା କଥା ସେ ସେଇଭଳି ନିବେଦନ ହେଇନି। ପ୍ୟାଣ୍ଟ ସାର୍ଟ ସଫା ନାହିଁ, ହାତ ମଧ୍ୟ ପିଲାଟା ଧୋଇ ନଥିବ, ଦି ଚାରି ଖଣ୍ଡ ମଧ୍ୟ କେତେବେଳେ ହୁଏତ ପାଟିରେ ପକେଇ ଦେଇଥିବ। ତା ହାତରୁ ଖାଇବା ସଦାଚାର ହଉଛି ଘୋର ବିରୋଧ। ଏଇଭଳି ସେ କେତେ କଥା କଣ ସବୁ ଭାବୁଥିଲେ। ବଡ଼ଦା ତାଙ୍କୁ ମଧ୍ୟ ଖଣ୍ଡେ ଅଁଳା ଦେଇଦେଲେ। ସିଏ ମାନେ ଭାବୁଛନ୍ତି ଯେ ବଡ଼ଦା ଆଉ ତ କିଛି କହିପାରିବେନି, ହାତରେ ସେ ଅଁଳା ଖଣ୍ଡ ସେ ଧରିଛନ୍ତି। ତାପରେ ବଡ଼ଦା ଅନ୍ୟ ଆଡକୁ ମୁହଁ ବୁଲେଇକିରି କହୁଛନ୍ତି ଯେ ସଦାଚାର ସଂସ୍କାର ମାନିବାକୁ ଯାଇ ମନକୁ ଏମିତିଆ ଜାଗାକୁ ଟାଣି ନେବା ଭଲ ନୁହେଁ, ଯୋଉଠି ସାମାନ୍ୟ ବ୍ୟତିକ୍ରମ ହେଲେ ମନ ଆଉ ଶରୀର ଖରାପ ହେଇଯାଏ। ଯେଉଁମାନେ ଖୁବ ବେଶୀ ନିୟମ ମାନନ୍ତି, କଠୋର ଭାବରେ ବାହ୍ୟିକ ସଦାଚାରଟାକୁ ପାଳନ କରନ୍ତି, ସେମାନଙ୍କ ପ୍ରିୟଜନ ମାନଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଆସେ, ଆଉ ଶରୀର ମଧ୍ୟ ଭଲ ରହେ। ତେଣୁ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ତେଣୁ ମୂଳ ଆଦର୍ଶରେ ବ୍ୟାଘାତ ସୃଷ୍ଟି ନ କରି ମଝିରେ ମଝିରେ ଶରୀରକୁ ଆଉ ମନ ବ୍ୟତିକ୍ରମରେ ଅଭ୍ୟସ୍ତ କରି ରଖିବାଟା ଭଲ। ଶରୀରକୁ ବିଧି ମାଫିକି ରଖିବା କଥା ଠାକୁର ଯେମିତି କହିଛନ୍ତି, ସେଇଭଳି ସହନପଟୁ କରିବା କଥା ମଧ୍ୟ କହିଛନ୍ତି। ଏତେ ସବୁ କଥା ଶୁଣିଲା ପରେ ସେ କର୍ମୀଙ୍କ ମନରେ ଯୋଉ ଧାରଣା ଥିଲା, ସେ ଧାରଣାଟା ତାଙ୍କର କଟିଗଲା। ସେ ଭାବୁଛନ୍ତି ପ୍ରକୃତରେ ଏଇଭଳି ଭାବରେ ଚଳି ମୁଁ ଜୀବନରେ ଆଗରୁ ଅନେକ କଷ୍ଟ ପାଇଛି। ଏଇଥିରୁ ଯେମିତି ତାଙ୍କର ମନଟା ମୁକ୍ତି ପାଇଗଲା। ସେ ବଡ଼ଦା ଅତି ସ୍ନେହରେ ଚାହୁଁଛନ୍ତି ଚାରିଆଡ଼ୁ। ତେବେ ଆଉ ଗୋଟିଏ ଅଧା କଥା କହି ମୋର ବକ୍ତବ୍ୟ ଶେଷ କରିବି, ସମୟ ଶେଷ ହେଇଗଲାଣି। 1945 ମସିହା ଅକ୍ଟୋବର ମାସରେ ଡକ୍ଟର ଜେ.ସି. ଗୁପ୍ତା ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାକୁ ପାବନା ଆସିଥାନ୍ତି। କେଷ୍ଟଦାଙ୍କ ପାଖରୁ ଠାକୁରଙ୍କର କୋଷ୍ଠୀ ନେଇକରି ଗଣନା କରି ସେ ଠାକୁରଙ୍କୁ କହିଲେ ଯେ ପରିବେଶ ଆପଣଙ୍କର ମର୍ଯ୍ୟାଦା ବୁଝିପାରିବନି, ସମାଜ ପ୍ରତି ଆପଣଙ୍କର ଯୋଉ ଅସାମାନ୍ୟ ଅବଦାନ ସେଇ ସମ୍ବନ୍ଧରେ ଲୋକମାନେ ଜାଣିବେ ଆପଣଙ୍କର ଦେହାବସାନ ବହୁ ବର୍ଷ ପରେ। ଆପଣଙ୍କର ଭାଗ୍ୟଟା ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ ଭଳି, ଆପଣଙ୍କର ମନର ଦୁଃଖ କେହି ହେଲେ ବୁଝିବେନି। ଏଇଟା ହଉଛି ଆପଣଙ୍କର ଜନ୍ମଲିପି। ସେତେବେଳେ ଠାକୁର କହୁଛନ୍ତି, ମୋ ସମ୍ବନ୍ଧରେ ଆପଣ ଯାହା କହିଲେ ତାହା ହଉଛି ଏକଦମ ମାନେ ମର୍ମାନ୍ତିକ ସତ୍ୟ। ତେବେ ଜଣେ ଭାଇ ଦିନେ ଆସି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦୀକ୍ଷା ଗ୍ରହଣ କରିବା ପାଇଁ ଅନୁମତି ଚାହିଁଲେ। ବଡ଼ଦା କହିଦେଲେ, ଜଣେ ରୀତିଙ୍କୁ ଦେଖେଇଦେଲେ, ଯାଅ ସେଇ ରୀତିକି ତୁମକୁ ଦୀକ୍ଷା ଦେଇଦେବେ। ସିଏ କିନ୍ତୁ କହୁଛନ୍ତି ଯେ ମୁଁ ଆପଣଙ୍କ ପାଖରୁ ଦୀକ୍ଷା ଗ୍ରହଣ କରିବି, ଆଉ କାହା ପାଖରୁ ଦୀକ୍ଷା ଗ୍ରହଣ କରିବାକୁ ଚାହୁଁନି। ଶ୍ରୀ ଶ୍ରୀ ବଡ଼ଦା ସେତେବେଳେ ତାଙ୍କୁ କହୁଛନ୍ତି, ଦୀକ୍ଷା ଉପରେ ଗୁରୁତ୍ୱ ଦିଅ, ବ୍ୟକ୍ତି ଉପରେ ଗୁରୁତ୍ୱ ଦିଅନି, କାରଣ ଠାକୁର ହିଁ ଦୀକ୍ଷା ଦିଅନ୍ତି। ଏଇଭଳି ଅନେକ କିଛି ଆମ ମନରେ ଯୋଉ ଧାରଣା ଅଛି, ଧାରଣା ଦୂରୀଭୂତ ହୋଇଯାଉଛି। ତେଣୁ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହିଛନ୍ତି ଯେ ଯେତେବେଳେ ମୁଁ ଦୀକ୍ଷା ଗ୍ରହଣ କଲି, ସେଇ ସମୟରୁ ମୋର ସତ୍ତା, ମୋର ଅସ୍ତିତ୍ୱ ସବୁକିଛି ମୁଁ ଠାକୁରଙ୍କ ଚରଣରେ ସମର୍ପଣ କରିଦେଇ ନିଜେ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ ହେଇଗଲି। ଯେତେବେଳେ ମନ ଏଇଭଳି ହୁଏ, ସେତେବେଳେ ଆସେ ଚରମ ପ୍ରାପ୍ତି। ମଣିଷ ସବୁକିଛି ସେତେବେଳେ ପାଏ। ଶ୍ରୀ ଶ୍ରୀ ଦାଦା କହୁଛନ୍ତି ଯେ ଆମେ ଆଜି ଯାହା ସଞ୍ଚୟ କରୁଛେ, କାଲି ହୁଏ ତାହା ରହି ନପାରେ, ଆଉ ଯଦି ରହିବ ତାକୁ ମଧ୍ୟ ଛାଡି ଦେଇକି ଆମେ ଚାଲିଯିବା, କିନ୍ତୁ ଠାକୁରଙ୍କ ପାଇଁ ଆମେ ଯାହା କରୁଛେ ସେଇଟା ରହିବ ଅନନ୍ତ କାଳ ଧରି। ତେଣୁ ସମସ୍ତେ ପରମ ପିତାଙ୍କ ରାସ୍ତାରେ ଚାଲନ୍ତୁ, ତାଙ୍କର ଇଚ୍ଛାକୁ ପୂରଣ କରନ୍ତୁ। ଆପଣମାନେ ନିଜେ ଠିଆ ହୁଅନ୍ତୁ, ସମସ୍ତଙ୍କୁ ଠିଆ କରନ୍ତୁ। ଯଜନ ଯାଜନ ଇଷ୍ଟବୃତ୍ତି ନିଜେ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେଥିରେ ଅଭ୍ୟସ୍ତ କରିତୋଳନ୍ତୁ। କାରଣ ଆପଣମାନେ ଯେତେ ଲୋକପାଳି ହେବେ, ଯେତେ ଲୋକମାନଙ୍କୁ ସୁନ୍ଦର କରି ଗଢି ତୋଳିବେ, ନିଜେ ସେତେ ବଡ ହେଇ ଉଠିବେ। ଏଇଠି ଫାଙ୍କିବାଜି ଚଳିବନି, ଏଇଠି ନିଜର ପ୍ରଶଂସା ପତ୍ର ଦରକାର ନାହିଁ, ନିଜର ପବ୍ଲିସିଟିର ଆବଶ୍ୟକତା ନାହିଁ। ମୋର ପ୍ରାପ୍ତି ଯେ ମୁଁ କଣ କରୁଛି ସେଇ ଅନୁସାରେ ପାଉଛି, ସେଇଟା ମୋ ଦେହରେ ଲେଖା ହେଇଛି। ତେଣୁ ଠାକୁର ବାଣୀ ଦେଇଛନ୍ତି, କର୍ବେ ଯେମନ ହବେ ତେମନ, পাবেও তুমি তেমনি নিষ্ঠা নিপুণ অনুরাগের বোধ আচার যেমনি। ତୁମେ ଯେଭଳି କରିବ ସେଇଭଳି ପାଇବ। ତେଣୁ ଆସନ୍ତୁ, ସବୁବେଳେ ସେ ହେମ କବିଙ୍କର ଗୋଟିଏ କଥା ମନେ ପଡେ ଯେ তোমার ইচ্ছা করিতে পূরণ নিটোল চলায় চলতে পারি, শরীর মন বিবেক দিয়ে দেখতে শুনতে বুঝতে পারি, এই মোদের চাহিদা প্রভু, এই মোদের জীবন চলন, আগল ভরা হৃদয় আমার অটল রহুক তোমার আসন। ପ୍ରଭୁ, ତୁମର ଇଚ୍ଛାକୁ ପୂର୍ଣ୍ଣ କରିବା ନିମନ୍ତେ, ତୁମେ ଯେଉଁ ରାସ୍ତା ଦେଖିଛ ସେଇ ରାସ୍ତାରେ ଚାଲିବା ନିମନ୍ତେ ମୁଁ ମୋର ଶରୀର, ମନ, ବିବେକ, ବୁଦ୍ଧି ସବୁ କିଛି ଲଗେଇଦେବି। ତୁମେ ମୋତେ ଏଇ ଆଶୀର୍ବାଦ କର, ମୋ ହୃଦୟ ଭିତରେ ତୁମର ଆସନଟା ଦୃଢ ହେଇକି ରହିବ। ତେବେ କେବଳ ହେମ କବି କାହିଁ, ଆସନ୍ତୁ ଆମେ ସମସ୍ତେ ମଧ୍ୟ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବା ଆଉ ତାରି ଭିତରେ ଦେଇ ଶାନ୍ତି ସ୍ୱସ୍ତିର ଅଧିକାରୀ ହେବା। ଯାହା ହଉ, ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କ ଶାନ୍ତି ସ୍ୱସ୍ତି ତଥା ସୁଦୀର୍ଘ ନିରାମୟ ଜୀବନ ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ଜଣାଇ ରହୁଛି। ଜୟ ଗୁରୁ।